ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ସାରନଗରୀ ରାଉରକେଲାରୁ। ଆପଣମାନଙ୍କର ଅଶେଷ ସ୍ନେହ ଶ୍ରଦ୍ଧା ଅନୁରୋଧରେ ମୋର ଏକ ଛୋଟିଆ ପ୍ରୟାସ। ଏଇ ବୈଶାଖର ତାତିରେ, ବୈଶାଖର ଅନୁଭୂତିରେ ମୋର କବିତାଟି ନିଦା ବୈଶାଖର ନିରାଟ ତାତି। ଆସନ୍ତୁ ତେବେ ଶୁଣିବା। ନିଦା ବୈଶାଖର ନିରାଟ ତାତିରେ ଖୋଜୁଛି ମୁଁ ବୁଲି ବୁଲି ନୀରର ସନ୍ଧାନେ, ମରୁବାଲି ପରି ମରୀଚିକା ଦିଶେ ଖାଲି। ନିର୍ଦ୍ଦୟ ସମୟ ମୁହଁ ମୋଡ଼ି କହେ, ଏକାକୀ ପାରିବୁ ଚାଲି? ନିଃସହାୟ ବୋଲି ଭାବୁଛି ସମୟ, ଦେଖି ଏ ତତଲା ବାଲି, ଦେଖି ଏ ତତଲା ବାଲି। ନିର୍ଭୟରେ ଦେଲି ଉତ୍ତର ମୁଁ ତାକୁ, ନିର୍ଭୟରେ ଦେଲି ଉତ୍ତର ମୁଁ ତାକୁ, ଏକାକୀ କେବେ ନଥିଲି। ନଭେ ଅରବିନ୍ଦ ସାଥିରେ ଚାଲୁଛି, ଏକାକୀ କେମିତି ହେଲି? ନିରଙ୍କୁଶ ଭାବେ ଶାସନ ଯାହାର, ତା ନାମ ଧରୁଛି ଖାଲି। ନିଷ୍ଠୁର ନୁହେଁ ସେ, ଅଛି ମୋ ବିଶ୍ୱାସ, କେବେ ଦେବ ନାହିଁ ଠେଲି, କେବେ ଦେବ ନାହିଁ ଠେଲି। ନୀର ଖୋଜୁ ଖୋଜୁ ଯଦି ଯେବେ ଯାଏ, ନୀର ଖୋଜୁ ଖୋଜୁ ଯଦି ଯେବେ ଯାଏ ମୋ ନିଜ ବାଟକୁ ଭୁଲି, ନିରାକାର ନିଜେ ବାଟ ଦେଖାଇବେ ତାଙ୍କ ଦୁଆରକୁ ଖୋଲି, ତାଙ୍କ ଦୁଆରକୁ ଖୋଲି। ଧନ୍ୟବାଦ।